ରାୟଗଡ଼ା ଜିଲ୍ଲା ଗସ୍ତରେ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ରାୟଗଡ଼ା ଜିଲ୍ଲାରେ 2 ଦିନିଆ ଗସ୍ତ ଅବସରରେ ପ୍ରଥମେ ମନ୍ତ୍ରୀ ଜେକେ କାଗଜ କଳ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଠାରୁ କୋଲନରା ବ୍ଲକର ଭୁଜବଳସ୍ଥିତ ମିଟ୍ସ ଇଞ୍ଜିନିୟରିଂ ଅନୁଷ୍ଠାନର ମେଗା ଫୁଡ୍ ପ୍ରୋସେସିଂ ପାର୍କ ଭ୍ରମଣ କରିଥିଲେ ଏବଂ କମ୍ପାନୀ ବିଷୟରେ ଟିକିନିଖି ପଚାରି ବୁଝି ପ୍ରୋସେସିଂ ଅଞ୍ଚଳ ବୁଲି ପରିଦର୍ଶନ କରିଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ ମଧ୍ୟ କରିଥିଲେ। ପୁନଶ୍ଚ ରାୟଗଡ଼ା ଫେରିଛନ୍ତି ଏବଂ ସେଠାରେ ଏକ ତ୍ରିରଙ୍ଗା ବାଇକ୍ ରାଲିରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ଆଜି ଯେହେତୁ ରାୟଗଡ଼ା ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ରହିଛି, ସେଠି ବିଭିନ୍ନ ଇଣ୍ଡଷ୍ଟ୍ରି ଯେଉଁ ଅଛି, ଜେକେ ପେପର ଯାଇଥିଲୁ, ଏଇଟା ଫୁଡ୍ ପ୍ରୋସେସିଂ ୟୁନିଟ୍ ଆମର ମିଟ୍ସର, ଏଠି ମଧ୍ୟ ଆସିଛୁ। ଏଠି ଭିଜିଟ୍ କରିବା ପାଇଁ ଦେଖୁଥିଲୁ କିଭଳି ଭାବରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ କ'ଣ କ'ଣ ପ୍ରଡ଼କ୍ଟ ଫୁଡ୍ ପ୍ରୋସେସିଂ ସେମାନେ ବନଉଛନ୍ତି, ତା'ର ଫାଇନାଲ୍ ବନଉଛନ୍ତି, କେତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ କ'ଣ କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ବିଷୟରେ ବି ଆଲୋଚନା ହେବ। ୟାପରେ ଆମେ ବସିବୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସେମାନେ ଦେବେ, କ'ଣ ଅସୁବିଧା ହେଉଛି ଏବଂ କିଭଳି ଭାବରେ ଇଏ ଫୁଡ୍ ପାର୍କ ଅଛି ଭଲ ଭାବରେ ଚାଲିବ ଏବଂ ଚାଲିଲେ ନିଶ୍ଚିତ ଭାବରେ ଏଠି ଯେଉଁ ଏମ୍ପ୍ଲୟମେଣ୍ଟର ଯେଉଁ ଅସୁବିଧା ଆଜି ଖାଲି ଏଠି ନୁହଁ, ସବୁଆଡ଼େ ଅଛି, ଫୁଲ୍ ଫେଜ୍ରେ ଚାଲିଲେ ନିଶ୍ଚିତ ଭାବରେ ଏଠି ନିଯୁକ୍ତିର ସମ୍ଭାବନା ମଧ୍ୟ ଅଧିକ ଆହୁରି ସୃଷ୍ଟି ହେବ। ତା ସହିତ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକ ବି ଯୋଡ଼ି ହେଇପାରିବେ। ତ ସେଥିପାଇଁ ଯାହା ଯାହା ଆବଶ୍ୟକତା ଆମେ ଉପରେ ବସି ଆଲୋଚନା କରି ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଇଏ ୟୁନିଟ୍ ଭଲ ଭାବରେ ଚାଲିବ, ସେଥିପାଇଁ ସରକାର ପଦକ୍ଷେପ ନେବେ।
ସାର୍, ଦେଖ।
ଦେଖନ୍ତୁ, ପୂର୍ବ ସରକାର କଥା ଆପଣମାନେ ଜାଣିଥିବେ। ସରକାର ଆଉ ଲୋକଙ୍କ ଭିତରେ ହେଉ, ସରକାର ଆଉ ବିଭିନ୍ନ କର୍ପୋରେଟ୍ ହାଉସ୍ ହେଉ, ତାଙ୍କ ଭିତରେ ଯେଉଁ ବ୍ୟାରିକେଡ଼ ଥିଲା, ଆମ ସରକାରରେ ସେ ବ୍ୟାରିକେଡ଼ ଭଙ୍ଗା ଯାଇଛି। ସିଧାସଳଖ ଯାହା ଅଭିଯୋଗ ଅଛି ବା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ସେମାନେ ଭେଟି ପାରୁଛନ୍ତି ଏବଂ ଅଭିଯୋଗ କହିପାରୁଛନ୍ତି ଏବଂ ତା ସହିତ ସମାଧାନ ମଧ୍ୟ ହେଉଛି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଏତିକି ଆପଣମାନେ ବିଶ୍ୱାସ ରଖନ୍ତୁ, ଯାହା ଅସୁବିଧା ହେଉଛି ସେ ଅସୁବିଧା କେମିତି ଆଗାମୀ ଦିନରେ ନ ହେବ, ତା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଯେଉଁ ଯେଉଁ ସମସ୍ୟା ହେଉଛି, ୟାପରେ ଆମେ ତାଙ୍କର ବି ଗୋଟେ ଆମକୁ ବି ପ୍ରସ୍ତାବ ଦେଇଛନ୍ତି। ୟାପରେ ଆମେ ବସିବୁ ତାଙ୍କର ଅଡ଼ିଟୋରିୟମରେ, କ'ଣ କ'ଣ ତାଙ୍କର ଗ୍ରିଭାନ୍ସ ଅଛି ସିଏ ଆମକୁ କହିବେ। ସରକାର ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଯାହା ହେଇପାରିବ ଯଥାସମ୍ଭବ ଆମେ ସେ ସହଯୋଗ କରି ତାଙ୍କ ସମସ୍ୟା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।